Hello friends, welcome to my YouTube channel.
ପିଲେ, ଏବେ ଭଗ୍ନାଂଶର ଗୁଣନ ଓ ହରଣ କ୍ରିୟା ଉପରେ ଆଧାରିତ ପ୍ରଶ୍ନମାଳାର ସମାଧାନ କରିବା। ଏଇ ଯେଉଁ ଭଗ୍ନାଂଶର ଗୁଣନ ହରଣ ବିଷୟରେ ମୁଁ ଗୋଟେ ଟୋଟାଲ ଭିଡ଼ିଓ ବନେଇଛି, ଆଉ ସେ ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଦେଖିନେବ। ପିଲେ, ଏବେ ସମାଧାନ କରିବା ପ୍ରଶ୍ନମାଳା 6 ଗର ମୌଖିକ। 1 ନମ୍ବର, 3 ବିଭକ୍ତକ 5 ଗୁଣନ 5 ବିଭକ୍ତକ 8। ପିଲେ, ମୁଁ ସବୁବେଳେ କହିଥିଲି ଗୁଣନରେ ଆମେ ଲବକୁ ହରରେ ହରିପାରିବା। ତାହେଲେ ଦେଖିଲ, ଏ ଯେଉଁ ରହିଲା ପ୍ରଥମ ଭଗ୍ନାଂଶର ହରକୁ ଦ୍ୱିତୀୟ ଭଗ୍ନାଂଶର ଲବ କ'ଣ ହେଇଯିବ? କଟିଯିବ। ତାହେଲେ ଏଠି କେତେ ଆଉ ବଳକା ପିଲା ଆମର ରହିଯିବ ନା 3 ବିଭକ୍ତକ 8 ଆମର ବଳକା ରହିଗଲା। ପିଲେ, ତମେ ଗୁଣିଥିଲେ ବି ହେଇଥାନ୍ତା, 3 ପଞ୍ଚା 15 କରିଥାନ୍ତ, 5 ଅଷ୍ଟା 40 କରିଥାନ୍ତ, 15 ବିଭକ୍ତକ 40, ତାପରେ ତାକୁ ଲଘିଷ୍ଠ କରିଥାନ୍ତ, ଏଇ 3 ବିଭକ୍ତକ 8 ହିଁ ଉତ୍ତର ହେଇଥାନ୍ତା। ଏଇଠି କ'ଣ 5 5 କଟିଗଲା, ଯାହା ଆଉ ରହିଲା ଏଠି କିଛି ରହିଲାନି ମାନେ 1 ରହିଲା, ଏଠି କିଛି ରହିଲାନି ମାନେ 1 ରହିଲା। ତାହେଲେ 3 କେ 3, 8 କେ 8 ହେଲା। 2 ନମ୍ବର, 8 ବିଭକ୍ତକ 15 ଓ 5 ବିଭକ୍ତକ 8ର ଗୁଣଫଳ ବାହାର କର। ତାହେଲେ ପିଲେ, ୟାର ଲବ ଆଉ ୟାର ହର ଦେଖିଲ, ଇଏ କ'ଣ ହେଇଯିବ? କଟିଯିବ, ମାନେ ହରା ହେଇଯିବ। ହରା ହେଇଗଲା ପରେ ଇଏ କେତେ ରହିଲା? ଦେଖ, ଏଠିର ଇଏ କଟିଗଲା ଯୋଉଟା, ଦେଖ 1 1 ରହିଲା। ତାପରେ ଦେଖ, ଏଇ 15କୁ ଆମେ 5ରେ ହରିପାରିବା କି ନାହିଁ? 5ରେ ହରିଦେଲେ ଏଠି କେତେ ରହିଲା ନା 3 ରହିଲା। ଆକୁ ଏଠି 5ରେ ହରିଦେଲାରୁ 1 ରହିଲା। ଇଏ ସେମିତି ଯେଉଁ କଟି ଯାଇଥିଲା, ଏଠି ରହିଲା 1, ଏଠି ରହିଲା 1। ଏବେ ଲବରେ ଯିଏ ଅଛି ତାକୁ ଗୁଣିଦେବା, ଏଠି ହରରେ ଯିଏ ଅଛି ତାକୁ ଗୁଣିଦେବା। ତାହେଲେ 1 କେ ହେଇଗଲା କେତେ ନା 1, 3 କେ 3। ତାହେଲେ ଉତ୍ତର କେତେ ହେଇଗଲା ଗୁଣଫଳ? 1 ବିଭକ୍ତକ 3। 3 ନମ୍ବର, 1.2 ବିଭକ୍ତକ 5 ଗୁଣନ 2.1 ବିଭକ୍ତକ 7। ହେଲେ ଦେଖ, ଏ ଦୁଇଟା ଅଛି କ'ଣ ମିଶ୍ର ଭଗ୍ନାଂଶରେ, ଆକୁ ଅପ୍ରକୃତ ଭଗ୍ନାଂଶକୁ ପ୍ରଥମେ ଆଣିବା, ତାପରେ ତାର ଦେଖିବା ସେ କେମିତି ଗୁଣନଫଳ, ତାପରେ ତାକୁ ଗୁଣନ କରିବା। ତାହେଲେ 5 କେ 5, 5 2 ହେଇଗଲା 7, 7 ବିଭକ୍ତକ 5। ତାପରେ ଗୁଣନ, ଏବେ 7 ଦୁଗୁଣେ 14, 14 1 ହେଲା 15, 15 ବିଭକ୍ତକ 7। ପିଲେ ଦେଖିଲ, ଏଇ ଯେଉଁ 7 7 ଏଠୁ କ'ଣ ହେଲା ନା ଏ ଦୁଇଟା କଟିଗଲା 7 7। ଏବେ ଦେଖ, ଏଇ 15କୁ 5ରେ ହରିଦେଲେ କେତେ ହେଇଯାଉଛି ନା 3 ହେଇଯାଉଛି। ପିଲେ, ଏଠି କିଛି ନାହିଁ ମାନେ କ'ଣ ଅଛି? 1। ଏଠି କିଛି ନାହିଁ ମାନେ 1, ଏଠି କିଛି ନାହିଁ ମାନେ 1। ପିଲେ, ଏଠି ଦେଖ, 1 ତିରିକି 3, 1 କେ 1। ପିଲେ, 3 ବିଭକ୍ତକ 1 ଲେଖିବା ଯାହା, ଖାଲି 3 ଲେଖିବା ବି ହେଉଛି ସେଇଆ। 4 ନମ୍ବର, 7 ବିଭକ୍ତକ 9 ର 3 ବିଭକ୍ତକ 14 କେତେ? ମାନେ ପିଲେ, ର ମାନେ ଏଠି ହେଉଛି ଗୁଣନ, ତାହେଲେ ଆକୁ ଗୁଣନ କରିବା, 7 ବିଭକ୍ତକ 9 ଗୁଣନ 3 ବିଭକ୍ତକ 14। ପିଲେ ଦେଖିଲ, ଏଇ ଯେଉଁ 3 ଦ୍ୱାରା ଏ 9ଟାକୁ ହରିଦେଲେ ଏଠି କେତେ ରହିଲା? 3 ରହିଲା। ଇଏକୁ ହରିଦେଲା ପରେ 14କୁ 7ରେ ହରିଦେଲା ପରେ ଏଠି କେତେ ରହିଲା? 2 ରହିଲା। ଦେଖ, ଇଏ ଉପରେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। 1 କେ 1, ଏଠି 3 ଦୁଗୁଣ ହେଇଗଲା 6, ତାହେଲେ 1 ବିଭକ୍ତକ 6 ହେଇଗଲା ଉତ୍ତର। 5 ନମ୍ବର, ତୁମ ପାଖରେ 3 ବିଭକ୍ତକ 4 ଟଙ୍କା ଅଛି, ହରି ପାଖରେ ତୁମ ଟଙ୍କାର 1 ବିଭକ୍ତକ 2 ଟଙ୍କା ଅଛି, ତେବେ ହରି ପାଖରେ କେତେ ଟଙ୍କା ଅଛି? ତାହେଲେ ପିଲେ, ମୁଁ ଯେତିକି ଟଙ୍କା ରଖିଛି, ହରି ତାର କ'ଣ 1 ବିଭକ୍ତକ 2 ଟଙ୍କା ରଖିଛି। ତାହେଲେ ମୋ ଟଙ୍କାର 1 ବିଭକ୍ତ 2 ଟଙ୍କା ବାହାର କରିବା। ର ମାନେ ତମେ ଜାଣିଛ ଗୁଣନ, ତାହେଲେ 3 ବିଭକ୍ତକ 4କୁ 1 ବିଭକ୍ତକ 2ରେ ଗୁଣନ କରିବା। ତାହେଲେ ଚାଲ ଏଇଟାକୁ ଖାତାରେ କରି ବୁଝିବା। ମୋ ପାଖରେ ଟଙ୍କା ଅଛି ହେଉଛି କେତେ? 3 ବିଭକ୍ତକ 4 ଟଙ୍କା। ହରି ପାଖରେ ମୋ ଟଙ୍କାର 1 ବିଭକ୍ତ 2 ଟଙ୍କା ଅଛି। ତାହେଲେ ହରି ପାଖରେ ଟଙ୍କା ଅଛି କେତେ ନାଇଁ 3 ବିଭକ୍ତକ 4 ଟଙ୍କାର 1 ବିଭକ୍ତକ 2 ଟଙ୍କା ହେଉଛି ହରି ପାଖରେ ଅଛି। ତାହେଲେ ଆମେ ୟାକୁ ଗୁଣନ କରିବା। ଦେଖ, ଗୁଣନ କରିଦେବା। ଇଏ ଦେଖ, ଇଏ କିଛି ବି କ'ଣ ହରା ହେଇପାରିବନି, ତାହେଲେ ଗୁଣିଦେବା। 3 କେ 3, 4 ଦୁଗୁଣ ହେଇଗଲା 8। ତାହେଲେ ପିଲେ, ହରି ପାଖରେ କେତେ ଟଙ୍କା ଅଛି ନା 3 ବିଭକ୍ତକ 8 ଟଙ୍କା ହରି ପାଖରେ ଅଛି। ସେଇ ପ୍ରଶ୍ନମାଳା 6 ଗର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ହରି ଦୋକାନରୁ 4 ବିଭକ୍ତକ 10 ଲିଟର କିରୋସିନି ଆଣିଲା। ମଧୁ ହରି ଆଣିଥିବା କିରୋସିନିର 1 ବିଭକ୍ତକ 2 କିରୋସିନି ଆଣିଲା। ମଧୁ କେତେ ଲିଟର କିରୋସିନି ଆଣିଥିଲା? ତାହେଲେ ପିଲେ, ଏଇ ହରି ଯେତିକି ଆଣିଥିବ, ମଧୁ ହେଉଛି ତାର 1 ବିଭକ୍ତ 2 ଅଂଶ କିରୋସିନି ଆଣିଲା। ତାହେଲେ ଏଇ କ'ଣ କରିବା? ର ମାନେ ହେଉଛି ଗୁଣନ, ତାହେଲେ 4 ବିଭକ୍ତକ 10 ଗୁଣନ 1 ବିଭକ୍ତକ 2। 1 ନମ୍ବରରେ କହିଥିଲା ହରି ଦୋକାନରୁ କିରୋସିନି ଆଣିଲା ହେଉଛି 4 ବିଭକ୍ତକ 10 ଲିଟର। ମଧୁ ହରି ଆଣିଥିବା କିରୋସିନିର 1 ବିଭକ୍ତକ 2 କିରୋସିନି ଆଣିଲା। ତାହେଲେ ମଧୁ କେତେ କିରୋସିନି ଆଣିଲା ନାଇଁ 4 ବିଭକ୍ତକ 10 ଲିଟର ଗୁଣନ 1 ବିଭକ୍ତକ 2। ତାହେଲେ ଦେଖ, ଏଇ 4 କି ଏ 2ରେ ହରିଦେଲେ କେତେ ହେଇଗଲା ନା 2। ତାପରେ ଆକୁ ହରିଦିଅ, 2ରେ ହରିଦେଲେ ଆକୁ କେତେ ହେଇଗଲା? ଇଏ 2ରେ 10କୁ ହରିଦେଲେ କେତେ ହେଇଗଲା ନା 5। ତାହେଲେ ପିଲେ, ଏଇ ଯେଉଁ ମଧୁ କେତେ କିରୋସିନି ଆଣିଥିଲା ନା 1 ବିଭକ୍ତକ 5 ଲିଟର କିରୋସିନି ମଧୁ ଆଣିଥିଲା। 2 ନମ୍ବର, ଗୋଟିଏ ପାତ୍ରରେ 9 ବିଭକ୍ତକ 10 ଲିଟର କ୍ଷୀର ଥିଲା, ତୁମେ ତାହାର 1 ବିଭକ୍ତକ 4 କ୍ଷୀର ପିଇଦେଲ, ତୁମେ କେତେ ଲିଟର କ୍ଷୀର ପିଇଲ? ପିଲେ, 2 ନମ୍ବରରେ କହିଲା ଗୋଟେ ପାତ୍ରରେ କ୍ଷୀର ଥିଲା ହେଉଛି 9 ବିଭକ୍ତକ 10 ଲିଟର, ମୁଁ କ୍ଷୀର ପିଇଦେଲି କ'ଣ ଏଇ 9 ବିଭକ୍ତକ 10 ଲିଟରର 1 ବିଭକ୍ତକ 4 ଅଂଶ କ୍ଷୀର ପିଇଲି, ତେବେ ମୁଁ କେତେ କ୍ଷୀର ପିଇଲି? ତାହେଲେ ଏଇ 9 ବିଭକ୍ତକ 10 ଲିଟରର 1 ବିଭକ୍ତକ 4 ଅଂଶ କେତେ କ୍ଷୀର ହେବ? ତାହେଲେ ପିଲେ ଦେଖ, ଇଏ ତ ଆଉ କିଛି କଟା ହେଇପାରିବନି, ତାହେଲେ ଗୁଣିଦେବା। ଗୁଣିଦେଲେ କେତେ ହେଇଗଲା ନା 9 ବିଭକ୍ତକ 40 ଅଂଶ କ୍ଷୀର ମୁଁ ପିଇଲି। 3 ନମ୍ବର, ଗୋଟେ କଦଳୀ କାନ୍ଦିରେ 80ଟି କଦଳୀ ଅଛି, କାନ୍ଦିଟିର 1 ବିଭକ୍ତକ 4 ଅଂଶ କଦଳୀ ପଚି ଯାଇଛି, ତେବେ କାନ୍ଦିରେ କେତୋଟି କଦଳୀ ପଚି ଯାଇଛି? ପ୍ରଶ୍ନରେ କହିଥିଲା ଗୋଟେ କଦଳୀ କାନ୍ଦିରେ କଦଳୀ ଗଛ ହେଉଛି 80ଟି, କାନ୍ଦିଟିର କଦଳୀ ପଚି ଯାଇଛି ହେଉଛି 1 ବିଭକ୍ତକ 4 ଅଂଶ, ମାନେ ଏଇ ଯେଉଁ 80ର 1 ବିଭକ୍ତ 4 ଅଂଶ କଦଳୀ ପଚି ଯାଇଛି। ପଚାରିଲା ପ୍ରଶ୍ନରେ ତେବେ କାନ୍ଦିରେ କଦଳୀ ପଚି ଯାଇଛି କେତୋଟି? ତାହେଲେ ଏଇ 80ର 1 ବିଭକ୍ତକ 4 ଅଂଶ କେତେ ବାହାରିବ? ମାନେ 80 ଗୁଣନ 4, ତାହେଲେ ଆକୁ ହରିଦେଲେ 4ରେ କେତେ ହେଇଗଲା? 20 ହେଇଯାଉଛି। ତାହେଲେ ପିଲେ କେତୋଟି କଦଳୀ ୟାର ପଚି ଯାଇଥିଲା ନା 20ଟି କଦଳୀ ପଚି ଯାଇଥିଲା। 4 ନମ୍ବର, ତୁମ ପାଖରେ 12 ଟଙ୍କା ଅଛି, ତୁମ ଭାଇ ପାଖରେ ତୁମ ଟଙ୍କାର 3 ବିଭକ୍ତକ 4 ଅଂଶ ଅଛି, ତୁମ ଭାଇ ପାଖରେ କେତେ ଟଙ୍କା ଅଛି? ତାହେଲେ ଏଠି ପିଲେ ମୋ ପାଖରେ ଟଙ୍କା ଅଛି ହେଉଛି 12 ଟଙ୍କା, ମୋ ଭାଇ ପାଖରେ ମୋ ଟଙ୍କାର 3 ବିଭକ୍ତକ 4 ଅଂଶ ଅଛି। ତାହେଲେ ମୁଁ ଯେତିକି ଟଙ୍କା ରଖିବି ତାର 3 ବିଭକ୍ତକ 4 ଅଂଶ ମୋ ଭାଇ ରଖିଛି। ତାହେଲେ ମୋ ଭାଇ ପାଖରେ ଟଙ୍କା ଅଛି କେତେ ନା ଏଇ 12ର ମାନେ 12 ଗୁଣନ 3 ବିଭକ୍ତକ 4। ତାହେଲେ ଆକୁ ପିଲା ଏଇ 4ରେ ହରିଦେଲେ 12କୁ କେତେ ହେଇଗଲା ନା 3, ତାପରେ 3କୁ 3ରେ ଗୁଣିଦେଲେ କେତେ ହେଇଗଲା ନା 9 ଟଙ୍କା। ତାହେଲେ ମୋ ଭାଇ ପାଖରେ କେତେ ଟଙ୍କା ଥିବ? 9 ଟଙ୍କା। 5 ନମ୍ବର, ତୁମ ଶ୍ରେଣୀରେ ମୋଟ 40 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି, ତାର 2 ବିଭକ୍ତକ 5 ଅଂଶ ଛାତ୍ରୀ, ତୁମ ଶ୍ରେଣୀରେ କେତେ ଜଣ ଛାତ୍ରୀ ପଢ଼ନ୍ତି? ପିଲେ 5 ନମ୍ବରରେ କହିଥିଲା ଆମ ଶ୍ରେଣୀରେ ମୋଟରେ ଛାତ୍ରଛାତ୍ରୀ ପଢ଼ନ୍ତି ହେଉଛନ୍ତି 40 ଜଣ, ସେଥିମଧ୍ୟରୁ ଛାତ୍ରୀ ହେଉଛନ୍ତି କେତେ ନା 2 ବିଭକ୍ତ 5 ଅଂଶ, ମାନେ ଏଇ 40ର 2 ବିଭକ୍ତ 5 ଅଂଶ ହେଉଛନ୍ତି ଛାତ୍ରୀ। ତାହେଲେ ଛାତ୍ରୀଙ୍କ ସଂଖ୍ୟା କେତେ ହେବ ନା ଏଇ 40 ଗୁଣନ 2 ବିଭକ୍ତ 5, ତାହେଲେ ଏଇ 40କୁ 5ରେ ହରିଦେଲେ କେତେ ହେଲା? 8, ତାହେଲେ 8 ଦୁଗୁଣେ କେତେ ହେଲା? 16। ତାହେଲେ ପିଲେ କେତେ ଜଣ ଛାତ୍ରୀ ଶ୍ରେଣୀରେ ପଢ଼ନ୍ତି ନା 16 ଜଣ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.